ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଥିବା କୁହାଯାଏ। ସେଥିପାଇଁ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। କେବଳ ଏତିକି ନୁହେଁ, 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ମଧ୍ୟ ଅନେକ ଲୋକ ଯାଇଥାନ୍ତି। ଚାରିଧାମ ଦର୍ଶନ, ଗଙ୍ଗାରେ ସ୍ନାନ ଓ ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ ବୋଲି କୁହାଯାଏ। ଏହା ସହ ଏମିତି କେତେକ ମନ୍ଦିର ରହିଛି, ଯାହାର ଚର୍ଚ୍ଚା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଲାଗି ରହିଥାଏ, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେରଳର ଥିରୁଅନନ୍ତପୁରମରେ ପଦ୍ମନାଭ ମନ୍ଦିର ରହିଛି। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଆନ୍ତି। ତେବେ ଆସନ୍ତୁ ଜାଣିବା ଏ ମନ୍ଦିର ବିଷୟରେ। ମନ୍ଦିର ଭିତରେ ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମୂର୍ତ୍ତି ବିରାଜମାନ ରହିଛି। ଇତିହାସ ଅନୁସାରେ ଏ ମନ୍ଦିରଟି ଷଷ୍ଠ ଶତାବ୍ଦୀରେ ତିବ୍ବତମର ରାଜାଙ୍କ ଦ୍ୱାରା ତୋଳାଯାଇଥିଲା। କୁହାଯାଏ କି ରାଜା ଏ ମନ୍ଦିର ଭିତରେ ଅନେକ ଧନ ସମ୍ପତ୍ତି ଲୁଚାଇ ରଖିଛନ୍ତି। ତେବେ 2011 ମସିହାରେ ଏହି ମନ୍ଦିରର ଅନେକ ରହସ୍ୟମୟ ଦ୍ୱାର ଖୋଲାଯାଇଥିଲା, ଯାହା ଭିତରେ ଶହ ଶହ କେଜିର ସୁନା, ହୀରା ଇତ୍ୟାଦି ଅଳଙ୍କାରମାନ ମିଳିଥିଲା। ସୂଚନା ଅନୁସାରେ ଏହି ମନ୍ଦିରରେ 5ଟି କକ୍ଷ ରହିଥିଲା, କିନ୍ତୁ ମନ୍ଦିରରେ ପଞ୍ଚମ କକ୍ଷର କବାଟଟି ଖୋଲି ନଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେ କବାଟଟିରେ କୌଣସି ତାଲା ପଡ଼ିନଥିଲା କି କୌଣସି ଲକର ମଧ୍ୟ ନଥିଲା। ତା ସତ୍ତ୍ୱେ ବି କୌଣସି ଉପାୟରେ ମଧ୍ୟ କବାଟଟି ଖୋଲି ନଥିଲା। ସ୍ଥାନୀୟ ଅଧିକାରୀଙ୍କ କହିବା କଥା ଯେ କବାଟରେ ସାପ ଚିହ୍ନ ଥିଲା ଓ କୁହାଯାଏ ଏହା ଖୋଲିଲେ ଅନେକ କ୍ଷତି ହେବ। ଠିକ୍ 3 ସପ୍ତାହ ପରେ ତାହାର ପ୍ରମାଣିତ ହୋଇଥିଲା। 2011 ମସିହା ଜୁଲାଇ 17 ତାରିଖ ଦିନ ପ୍ରଥମ 3ଟି କବାଟ ଖୋଲିଥିଲା, ସେମାନଙ୍କର ଅକାଳ ମୃତ୍ୟୁ ହୋଇଥିଲା। ତେବେ ଏସବୁ ଜଣାପଡ଼ିବା ପରେ ମନ୍ଦିର ସହ ଜଡ଼ିତ ଥିବା ଏକ ଟ୍ରଷ୍ଟ କହିଥିଲା ଯେ ସେ କୋଠରୀକୁ ଯିଏ ଖୋଲିବାକୁ ଚେଷ୍ଟା କରିଛି, ତାର ସ୍ଥିତି ଭୟଙ୍କର ହୋଇଛି। ମନ୍ଦିରର ସେ କୋଠରୀରେ କବାଟକୁ ଏକ ବିଶେଷ ମନ୍ତ୍ର ଦ୍ୱାରା ଖୋଲାଯାଇଥାଏ, ଯାହାକୁ ଅଷ୍ଟନାଗ ମନ୍ତ୍ର ବୋଲି କୁହାଯାଏ। ସେ କୋଠରୀ ମଧ୍ୟରେ କ'ଣ ରହିଛି, ତାହା କେହି ବି ଜାଣନ୍ତି ନାହିଁ। କିନ୍ତୁ ଏବେ ମଧ୍ୟ ମନ୍ଦିର ଭିତରେ ଥିବା ସବୁ ଧନ ସୁରକ୍ଷିତ ରହିଛି। ସେ ଘଟଣା ପରେ ମନ୍ଦିରରେ ସେ କୋଠରୀକୁ କେହି ବି ଖୋଲିବାକୁ ଚେଷ୍ଟା କରିନଥିଲେ। ପରେ 2018 ମସିହାରେ ପୁଣି ଥରେ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ବୃଥା ଯାଇଥିଲା। ସ୍ଥାନୀୟ ରାଜପରିବାର ଲୋକଙ୍କ କହିବା କଥା ଯେ ଏହି ଦ୍ୱାର ଖୋଲିଲେ ମହାପ୍ରଳୟ ଆସିବ, ତେଣୁ ଏ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଏକମତ ଥିଲେ। Bureau report, K news Odisha.